ଆମ ଓଡ଼ିଶାରେ ଆମମାନେ କ'ଣ କାମ ପାଇବା ନାହିଁ? ଓଡ଼ିଶାରେ କ'ଣ ବାହାରୁ ଲୋକ ଆସି କାମ କରିବେ? ଏ ପ୍ରଶ୍ନଟି ଆସିଲା କେଉଁଠୁ? ଆମେ ଦେଖୁଛୁ, ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଯେଉଁ ଠିକାଦାର ଭାଇମାନେ ଅଛନ୍ତି, ଏମାନେ ଓଡ଼ିଆ ଲୋକ। ତାଙ୍କର ଯେଉଁ ଯନ୍ତ୍ରପାତି, ତାଙ୍କ ଘର ଦ୍ୱାର, ତାଙ୍କ ପାଖରେ କାମ କରୁଥିବା ଲୋକ ସମସ୍ତେ ଓଡ଼ିଶାରେ ରୁହନ୍ତି। ଆଉ ସେମାନେ ଓଡ଼ିଶାରେ କାମ ପାଉନାହାନ୍ତି। ଓଡ଼ିଶାକୁ ବାହାର ଠିକାଦାର ଆସୁଛନ୍ତି। ଓଡ଼ିଶାରେ ରାସ୍ତା ତିଆରି କରିବେ ସେମାନେ, ଓଡ଼ିଶାର ବିଲ୍ଡିଂ ତିଆରି କରିବେ ବାହାରୁ ଠିକାଦାର, ଓଡ଼ିଶାର ପାଇପ୍ ଲାଇନ୍ ତିଆରି କରିବେ ବାହାରୁ ଠିକାଦାର, ଓଡ଼ିଶାର ସବୁଯାକ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଅଣଓଡ଼ିଆ ଲୋକ କରିବେ। ଆମ ଓଡ଼ିଶାରେ କ'ଣ ଲୋକଙ୍କର ଏତିକି ଯୋଗ୍ୟତା ନାହିଁ? ଓଡ଼ିଆ ଠିକାଦାରଙ୍କର କ'ଣ ଏଲିଜିବିଲିଟି ନାହିଁ, ନା କ୍ୟାପାବିଲିଟି ନାହିଁ, ନା କମ୍ପିଟେନ୍ସି ନାହିଁ ଯେ ସେ ଓଡ଼ିଶାରେ ରାସ୍ତାଟେ ତିଆରି କରିପାରିବେ? ଭାରି ଦୁଃଖର କଥା, ନବୀନ ବାବୁ ଓ ପାଣ୍ଡିଆନ ସରକାରଙ୍କ ସମୟରୁ ଆରମ୍ଭ ହେଇଛି ଇଏ ପ୍ରଥା। ଇଏ ପ୍ରଥା ହେଉଛି ମେଗା ପ୍ରୋଜେକ୍ଟର ପ୍ରଥା। ଛୋଟ ଛୋଟ ପ୍ରକଳ୍ପକୁ ମିଶାଇ ଦେଇ ତାକୁ କରିଗଲା ବୃହତ୍ତର ପ୍ରକଳ୍ପ ଆଉ ତା ନାଁ ଦିଆଗଲା mega project, mega irrigation project, mega water tank project। ପ୍ରତ୍ୟେକଟି ଗାଁରେ ଗୋଟେ ଗୋଟେ ପାଣି ଟାଙ୍କି ତିଆରି ହେଉଥିଲା। 50ଟି ଗାଁର ପାଣି ଟାଙ୍କି ମିଶାଇ ଦେଇ କୁହାଗଲା ମେଗା ପ୍ରୋଜେକ୍ଟ। ଡକା ହେଲା ଟେଣ୍ଡର। ଟେଣ୍ଡର ଯେତେବେଳେ ଡକା ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍, CBC guideline, CBC ଗାଇଡ଼ଲାଇନ୍ରେ କହୁଛି ଯେ ଆପଣ ଟେଣ୍ଡରର ଭ୍ୟାଲ୍ୟୁ ଅଧିକା ଅଛି, ତାହେଲେ ତା'ର ପ୍ରି କ୍ୱାଲିଫିକେସନ୍ ଆଉ ଟେକ୍ନିକାଲ କ୍ୱାଲିଫିକେସନ୍ ବି ବଡ଼ ରହିବ। ସେଇଟା ଏବେ ବଡ଼ ବଡ଼ ପ୍ରି କ୍ୱାଲିଫିକେସନ୍ ଆଉ ଟେକ୍ନିକାଲ କ୍ୱାଲିଫିକେସନ୍ ଲଗାହେଲା। ଏଥିରେ କୌଣସି ଓଡ଼ିଆ କଣ୍ଟ୍ରାକ୍ଟର କ୍ୱାଲିଫାଇ କଲେନି। କିଏ ଆସିଲା? ଦକ୍ଷିଣରୁ ଆସିଲେ କଣ୍ଟ୍ରାକ୍ଟର୍ସ ମାନେ, ଯାହାଙ୍କର କ୍ୟାପାସିଟି ଅଛି, ବଡ଼ ବଡ଼ କଣ୍ଟ୍ରାକ୍ଟର। କାହିଁକି? ତାଙ୍କୁ ତାଙ୍କ ରାଜ୍ୟ ତାଙ୍କୁ କାମ ଦେଇଛି। ସେମାନଙ୍କୁ ତାଙ୍କ କାମ ଦେଇକି ତାଙ୍କର କ୍ୟାପାସିଟି ବିଲ୍ଡିଂ କରିଛି, ସେମାନଙ୍କୁ ବଳିଷ୍ଠ କରିଛି ତାଙ୍କ ରାଜ୍ୟ। ସେମାନଙ୍କ ରାଜ୍ୟ ଯେହେତୁ ତାଙ୍କୁ କାମ ଦେଇଛନ୍ତି, ସେମାନେ ତାଙ୍କ ରାଜ୍ୟରେ କାମ କରୁଛନ୍ତି, ସେମାନେ ବଳିଷ୍ଠ, ତାଙ୍କର କ୍ୟାପାସିଟି ଅଛି। ଆଉ ସେଇ କ୍ୟାପାସିଟି ଧରିକି ସିଏ ଆସିଲେ ଓଡ଼ିଶା ଆଉ ଓଡ଼ିଶାରେ ସିଏ କାମ ନେଲେ। କିନ୍ତୁ ଦକ୍ଷିଣର ଲୋକ, ତାମିଲନାଡ଼ୁ ଲୋକ ଓଡ଼ିଶାରେ କେମିତି କାମ କରିବେ? ସିଏ କ'ଣ କଲେ? ସେ କାମଟିକୁ ସବଲେଟ୍ କଲେ। କାହାକୁ? ଆଉ ଜଣେ ମିଡ଼ିଲ୍ ମ୍ୟାନ୍ କଣ୍ଟ୍ରାକ୍ଟର। ସେ କଣ୍ଟ୍ରାକ୍ଟର ତାକୁ ସବଲେଟ୍ କଲେ ଜଣେ ଓଡ଼ିଆ କଣ୍ଟ୍ରାକ୍ଟର। ଆଉ ଓଡ଼ିଆ କଣ୍ଟ୍ରାକ୍ଟର ସେଇ ରାସ୍ତା, ସେଇ ପାଣି ଟାଙ୍କି, ସେଇ ଇରିଗେସନ୍ ପ୍ରୋଜେକ୍ଟ, ସେଇ ପାଇପ୍ ଲାଇନ୍ ପ୍ରୋଜେକ୍ଟ ଓଡ଼ିଆ କଣ୍ଟ୍ରାକ୍ଟର ଏଠି ତିଆରି କଲେ। ପାଇଲେ କ'ଣ? କିଛିଟା ପାରିଶ୍ରମିକ। ଦାଦନ ଗଲେ ଯେତିକି ପଇସା ରୋଜଗାର କରିଥାନ୍ତେ, ସେତିକି ପଇସା ରୋଜଗାର କଲେ। କ'ଣ ପାଇଁ? ନିଜ ଜୀବନ ଜୀବିକା ଆଉ ପେଟ ପାଟଣାର କଥା ପାଇଁ, ନିଜ ପାଖରେ କାମ କରୁଥିବା ଲୋକଙ୍କୁ ଦରମା ଟିକେ ଦେବା ପାଇଁ ଆଉ ତାଙ୍କୁ ନିଜ ସାଙ୍ଗରେ ରଖିବା ପାଇଁ। କାହିଁକି? ଭବିଷ୍ୟତରେ କାଳେ କାମ ମିଳିବ, ସେଇ ଆଶାରେ। କିନ୍ତୁ ଦୁଃଖର ବିଷୟ ହେଲା, ତାଙ୍କ ପାଖରେ କୌଣସି ପ୍ରକାର ଅଭିଜ୍ଞତା ହେଲାନି, ସରକାରୀ ଏକ୍ସପିରିଏନ୍ସ ହେଲାନି, ତାଙ୍କର କ୍ୟାପାସିଟି ବିଲ୍ଡିଂ ହେଇପାରିଲା ନାହିଁ। ଆଉ ଥରେ ପୁଣି ଟେଣ୍ଡର ହେଲା ମେଗା ପ୍ରୋଜେକ୍ଟ। ଇଏ ଏଠି କାମ କରିଛନ୍ତି, କରିଥିବା ସତ୍ତ୍ୱେ ବି କୌଣସି କାଗଜପତ୍ର ତାଙ୍କୁ ୱାର୍କ ଅର୍ଡ଼ର ମିଳିନି ଗଭର୍ଣ୍ଣମେଣ୍ଟରୁ। ତ ତାଙ୍କ କାମକୁ କିଏ ଆଜ୍ଞା ଏଠି କନସିଡର କରିବନି କି ତାଙ୍କୁ କିଏ କାମ ଦେବନି। ସିଏ ଯେଉଁ କ୍ଲାସ୍ର କଣ୍ଟ୍ରାକ୍ଟର ଥିଲେ, ସେଇ କ୍ଲାସ୍ରେ ରହିଲେ। ତାଙ୍କ କ୍ଲାସ୍ ପରିବର୍ତ୍ତିତ ହେଇକି ସୁପର କ୍ଲାସ୍ କି ସ୍ପେଶାଲ କ୍ଲାସ୍ ହେଇପାରିଲା ନାହିଁ। ତ ଆଜିର ଦିନର କଥା ମୁଁ କହୁଛି, ଓଡ଼ିଶାର କଥା। ଏଠି ଓଡ଼ିଶାରେ ଥିବା ପ୍ରତ୍ୟେକଟି କଣ୍ଟ୍ରାକ୍ଟର ଭାଇମାନଙ୍କ କଥା ମୁଁ କହୁଛି। ଏଠି ପ୍ରତ୍ୟେକ ଠିକାଦାରଙ୍କ କଥା କହୁଛି। ଏଠି ଓଡ଼ିଶାରେ ଯେତେ ସବୁ ଠିକାଦାର ଅଛନ୍ତି, ସେମାନେ ସବୁ ତାଙ୍କୁ ମିଛ ପ୍ରୋତ୍ସାହନ ମିଳୁଛି, ତାଙ୍କୁ କୌଣସି କାମ ଏଠି ମିଳୁନି। ଯେତେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ଯଦି ଆପଣ ଏଠି କହିବେ, ଏଠାର ମେଡ଼ିକାଲ କଲେଜ କଥା କହିବେ, ଯେଉଁ ବିଲ୍ଡିଂ ଗୋଟେ ତିଆରି ହେଉଛି, ତାକୁ ଓଡ଼ିଆ କଣ୍ଟ୍ରାକ୍ଟର କରୁଛନ୍ତି କି? ତାର ଗୋଟେ ପ୍ରଶ୍ନ ଉତ୍ତର କ'ଣ ପାଇବେ ଆପଣ? ନା। ଏଠି ଯେଉଁ ବଡ଼ ବଡ଼ ବ୍ରିଜ୍ ହେଉଛି, ତାକୁ ଓଡ଼ିଆ କଣ୍ଟ୍ରାକ୍ଟର କରୁଛନ୍ତି କି? ନାହିଁ। ଏଠି ଯେଉଁ କିଲୋମିଟର କିଲୋମିଟର ଲମ୍ବା ଲମ୍ବା ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେ କଥା କହୁଛି, ତାକୁ ଓଡ଼ିଆ କଣ୍ଟ୍ରାକ୍ଟର କରୁଛନ୍ତି କି? ନାହିଁ। କାହିଁକି? କ'ଣ ପାଇଁ? କିଛି ଛୋଟ ଛୋଟ କାମ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ବଡ଼ କାମର ଓଡ଼ିଆ କଣ୍ଟ୍ରାକ୍ଟର ଦଖଲ ନାହିଁ। ଆଉ ଏହି ଦ୍ୱାରା ଆମ ଓଡ଼ିଆ କଣ୍ଟ୍ରାକ୍ଟର ଓଡ଼ିଶାରେ ବି କାମ ପାଉନାହାନ୍ତି, ଓଡ଼ିଶା ବାହାରେ ବି ପାଉନାହାନ୍ତି। କିନ୍ତୁ ମୋର ଗୋଟେ ପ୍ରଶ୍ନ ଏଇ ଯେଉଁ ସରକାରୀ ବାବୁମାନଙ୍କୁ ଆଉ ସରକାରରେ ଥିବା ନେତାମାନଙ୍କୁ, ଆପଣଙ୍କର ଲାଭ କ'ଣ? ଓଡ଼ିଆ କଣ୍ଟ୍ରାକ୍ଟରକୁ ମାରିଦେଲେ ଆପଣଙ୍କ ଲାଭ କ'ଣ? କ'ଣ ପାଇଁ ଆପଣ ଏଇ ଜିନିଷଟି କରୁଛନ୍ତି?
ଛୋଟ ଛୋଟ ପ୍ରକଳ୍ପକୁ ମିଶେଇକି ଆପଣ ମେଗା ପ୍ରକଳ୍ପ କରୁଛନ୍ତି କାହିଁକି? ନିଜର କ୍ଷଣିକ ସ୍ୱାର୍ଥ ପାଇଁ ଆପଣ ସାରା ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଟରମାନଙ୍କ ଯେଉଁ ଭିତ୍ତିଭୂମି ଅଛି, ତାକୁ ଆପଣ ମାରି ଦେଉଛନ୍ତି ଆଣ୍ଡ ଓଡ଼ିଶାକୁ ତଳକୁ ନେଇଯାଉଛନ୍ତି। ଯଦି ଓଡ଼ିଶାର ଲୋକ ଏଇ ମେଗା ପ୍ରୋଜେକ୍ଟ ପାଆନ୍ତା, ଓଡ଼ିଶାର କଣ୍ଟ୍ରାକ୍ଟରଙ୍କର କାପାସିଟି ବିଲ୍ଡିଂ ହୁଅନ୍ତା, ସେ ଓଡ଼ିଶାରେ କାମ କରିବା ସହିତ ବାହାରକୁ ଯାଇ କାମ କରନ୍ତେ ଆଉ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଓଡ଼ିଶାରେ ଗଢ଼ି ଉଠନ୍ତା। ଆଜି ଏଇ କଣ୍ଟ୍ରାକ୍ଟର ମାରଣନୀତି ଓଡ଼ିଶାରେ ଚାଲିଥିବାରୁ ଆଜି ଓଡ଼ିଶାରେ ଗୋଟେ ଗୋଟେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ତିଆରି ହେଇପାରିନି। କିନ୍ତୁ ଆଜିର ଦିନରେ ଓଡ଼ିଶାରେ ଯଦି ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ତିଆରି ହେଇଥାନ୍ତା, ତାହେଲେ କେତେ ଏମ୍ପ୍ଲୟମେଣ୍ଟ ଏଠି ବଢ଼ିଥାନ୍ତା, ଆପଣ ଚିନ୍ତା କରନ୍ତୁ। ତ ଆଜି ଦିନରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସବୁଠୁ ଗୋଟେ ଡେଭଲପିଂ ସେଗମେଣ୍ଟ ହେଇଛି, ସେଇ ସେଗମେଣ୍ଟରେ ଆମ ଓଡ଼ିଶାର ପାର୍ଟିସିପେସନ୍ କେତେ? ନଗଣ୍ୟ। ଆଜି ଯେତେବେଳେ ନ୍ୟାସନାଲ୍ ହାଇୱେ ହେଉଛି, କେଉଁ ଓଡ଼ିଶାର କଣ୍ଟ୍ରାକ୍ଟର ଯାଇକି ନ୍ୟାସନାଲ୍ ହାଇୱେ ତିଆରି କରୁଛନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନ। ତ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଇନୋଭେଟିଭ୍ ପ୍ରୋଜେକ୍ଟ ଅଛି, ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟରେ ଓଡ଼ିଆ କଣ୍ଟ୍ରାକ୍ଟର ଭାଗ ନେଇପାରୁନାହାନ୍ତି କାହିଁକି? ମେଗା। ତ ମୁଁ ଅନୁରୋଧ ରହିବ, ଏଇ ମେଗା ପ୍ରୋଜେକ୍ଟର ଯେଉଁ ଚାଲିଛି ପରମ୍ପରା, ସେ ପରମ୍ପରାରୁ ଦୂରେଇବା। ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ କାମ ଦେବା। ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇବେ ଆଉ ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର ଆଗକୁ ଯିବେ, ତାହେଲେ ଓଡ଼ିଶା ହେବ ସଶକ୍ତ, ଓଡ଼ିଆ ହେବ ସଶକ୍ତ। ଆସନ୍ତୁ, ଆମ ଓଡ଼ିଶାରେ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦେବା, ଅଣଓଡ଼ିଆଙ୍କୁ ଏଠୁ ବିଦା କରିବା। ଯଦି ଆମେ କୌଣସି କାମ ଏଠି କରିପାରୁନୁ, ତାହେଲେ ଆପଣ ବାହାର ଲୋକଙ୍କୁ ଡାକି ଆଣନ୍ତୁ। ଯେଉଁ କାମ ଆମ ଦ୍ୱାରା ହେବ, ସେଇ କାମ କରିବା ପାଇଁ ଆମକୁ ବାହାରୁ ଲୋକ ଆସିକି କାମ କରିବା ଦରକାର ନାହିଁ। ଆମେ ସେଇ କାମ ନିଜ ଓଡ଼ିଶାର ଡେଭଲପମେଣ୍ଟ, ନିଜ ଓଡ଼ିଶାକୁ ଆମେ ସୁନ୍ଦର ଭାବରେ ନିଜେ ଗଢ଼ି ତୋଳିବାର ଦକ୍ଷତା ରଖୁଛୁ।